ସାନ ରାମଚନ୍ଦ୍ରପୁର ପଞ୍ଚାୟତ ହରିପୁର ବୁରୁଡିରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ରମ୍ଭା ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ହରିପୁର ବୁରୁଡି ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ନାୟବ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାହକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟମାନଙ୍କ ତଥା ବିଳାସ କୁମାର ନାହକ, କାହ୍ନୁଚରଣ ନାହକ, ମନୋଜ ନାହକ, ପ୍ରଗତି ନାହକ, ରେଣୁପ୍ରଭା ନାହକ, ବସନ୍ତ ଦାସ, ଜେମା, ବିଶ୍ୱଜିତ ନାହକ, ରତ୍ନରାଣୀ ବେହେରା, ଦୀପିକା ନାହକ, ସଂଯୁକ୍ତା ନାହକ, ଟିକିଲି ପୋଲାଇ, ଚନ୍ଦ୍ରମୋହନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବରିଷ୍ଠ ଓ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରମାକାନ୍ତ ନାହକ, ବିମ୍ବାଧର ବେହେରା, ଦଣ୍ଡପାଣି ବେହେରା, ସୁକାନ୍ତ ନାହକ, ବିଜ୍ଞାତ ନାହକ, ପ୍ରସନ୍ନ ନାହକ, ଭୀମସେନ ବେହେରା, ବସନ୍ତ ନାହକ, ଏମ୍ କୁମାରୀ ପାତ୍ର, ଟୁନି ବେହେରା ସମେତ ବହୁ ଲୋକ ଉପସ୍ଥିତ ରହିଥିଲେ। ଏଥିରେ ପଞ୍ଚାୟତର ନିର୍ବାହୀ ଅଧିକାରୀ କମଳକାନ୍ତ ପଣ୍ଡା, ପଞ୍ଚାୟତ ରୋଜଗାର ସେବକ ବିନୋଦ ବିହାରୀ ପ୍ରଧାନ ଏବଂ ପଞ୍ଚାୟତରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ସଦସ୍ୟ ଉପସ୍ଥିତ ରହିଥିଲେ। ଦୁଃଖର ବିଷୟ, ନାୟବ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାହକ ବାରମ୍ବାର ଅନୁରୋଧ କ୍ରମେ ପଞ୍ଚାୟତ ସରପଞ୍ଚ ମନୋଜ ବେହେରା ବିଳମ୍ବରେ ଆସି ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଯୋଗଦେଇ କାର୍ଯ୍ୟକ୍ରମ ସମାପ୍ତ ପୂର୍ବରୁ ଚାଲି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ହରିପୁର ଠାରୁ ଲଙ୍ଗଳେଶ୍ୱର ମନ୍ଦିର ପ୍ରାଙ୍ଗଣ ଏବଂ ଏହାର ଚତୁଃପାର୍ଶ୍ୱ ଏବଂ ଗାଁ ଦାଣ୍ଡରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଏକାଠି କରି ଏଥିରେ ଅଗ୍ନି ସଂଯୋଗ କରାଯାଇଥିଲା। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପଞ୍ଚାୟତ ରୋଜଗାର ସେବକ ତଥା କମଳକାନ୍ତ ପଣ୍ଡା, ବିନୋଦ ବିହାରୀ ପ୍ରଧାନ ଏବଂ ପଞ୍ଚାୟତ ନିର୍ବାଚିତ ସମସ୍ତ ସଭ୍ୟ ଓ ସଭ୍ୟା ଏବଂ ବରିଷ୍ଠ ନେତୃମଣ୍ଡଳୀ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟାକୁ ଭୂୟସୀ ପ୍ରଶଂସା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, news.in।
ସ୍ୱଚ୍ଛତା ହିଁ ସେବାର ଶପଥ।
सावधान, सावधान। विश्राम, सावधान, विश्राम, सावधान, सावधान। सभी स्वच्छता के लिए और उसके लिए समय दूंगा।
और उसके लिए समय दूंगा।
हर वर्ष 100 घंटे यानी हर सप्ताह 2 घंटे श्रमदान करके स्वच्छता के इस संकल्प को
हर वर्ष 100 घंटे यानी हर सप्ताह 2 घंटे श्रमदान करके स्वच्छता के इस संकल्प को चरितार्थ करूंगा।
चरितार्थ करूंगा। मैं ना गंदगी करूंगा,
मैं ना गंदगी करूंगा,
ना किसी और को करने दूंगा।
ना किसी और को करके दूंगा।
सबसे पहले मैं स्वयं से, मेरे परिवार से, मेरे मोहल्ले से, मेरे गांव से, एवं मेरे कार्यस्थल से शुरुआत करूंगा।
सबसे पहले मैं स्वयं से, मेरे परिवार से, मेरे मोहल्ले से, मेरे गांव से एवं मेरे कार्यस्थल से शुरुआत करूंगा।
मैं यह मानता हूं कि दुनिया के जो भी देश स्वच्छ दिखते हैं, उसका कारण यह है कि वहाँ के नागरिक गंदगी नहीं करते
मैं यह मानता हूं दुनिया के जो भी देश स्वच्छ दिखते हैं, उसका कारण यह है कि वहाँ के नागरिक गंदगी नहीं करते ना है नहीं देते हैं।
और न ही होने देते हैं। इस विचार के साथ मैं गांव-गांव और गली-गली स्वच्छ भारत मिशन का प्रचार करूंगा।
इस विचार के साथ मैं गांव-गांव और गली-गली स्वच्छ भारत मिशन का प्रचार करूंगा।
मैं आज जो शपथ ले रहा हूँ, अन्य 100 व्यक्तियों से भी करवाऊंगा।
मैं आज जो शपथ ले रहा हूँ, वो 100 व्यक्ति से शपथ कराऊंगा।
वे भी मेरी तरह स्वच्छता के लिए 100 घंटे दें, उसके लिए प्रयास करूंगा।
वो भी मेरी तरह स्वच्छता के लिए 100 घंटे दें, उसके लिए प्रयास करूंगा।
मुझे मालूम है कि स्वच्छता की तरफ क्या मेरा एक कदम पूरे भारत देश को स्वच्छ करने में मदद करेगा।
मुझे मालूम है कि स्वच्छता की तरफ मेरा एक कदम स्वच्छता करने के लिए मदद करेगा।
जय हिंद, जय भारत,
जय हिंद, जय भारत। वंदे उत्कल जननी। भारत माता की, भारत माता की, भारत माता की। वंदे वंदे वंदे। ଧନ୍ୟବାଦ। ବର୍ତ୍ତମାନ ଆମେ ଟିକେ ଆପଣ ଟର୍ନ ହେଇଯାଆନ୍ତୁ, ଟର୍ନ ହେଇଯାଆନ୍ତୁ। ସ୍ୱଚ୍ଛ ଜୀବନ,
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ,
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ,
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ଆସ ମିଳିମିଶି ନେବା ଶପଥ,
ଆସ ମିଳିମିଶି ନେବା ଶପଥ,
ଆସ ମିଳିମିଶି ନେବା ଶପଥ, ମିଳିମିଶି ନେବା ଶପଥ,
ଆସ ଆସ ମିଳିମିଶି ନେବା ଶପଥ।
ଗଢ଼ି ଦେବା ଆମ ସ୍ୱଚ୍ଛ ଭାରତ,
ଗଢ଼ି ନେବା ଆମ ସ୍ୱଚ୍ଛ ଭାରତ।
ବିଦ୍ୟାଳୟ ଆମ ମନ୍ଦିର ପରା,
ବିଦ୍ୟାଳୟ ଆମ
ମନ୍ଦିର ପରା, ରଖିବା ଆମେ।
ସଫା ସୁତୁରା।
ରଖିବା ଆମେ ତାକୁ ସଫା ସୁତୁରା।
ବିଦ୍ୟାଳୟ ଆମ ମନ୍ଦିର ପରା।
ବିଦ୍ୟାଳୟ ମନ୍ଦିର ଆମ ପରା।
ରଖିବା ତାହାକୁ ସଫା ସୁତୁରା।
ରଖିବା ତାହାକୁ ସଫା ସୁତୁରା।
ବିଦ୍ୟାଳୟ ଆମ ମନ୍ଦିର ପରା।
ବିଦ୍ୟାଳୟ ଆମ ମନ୍ଦିର ପରା।
ରଖିବା ତାହାକୁ ସଫା ସୁତୁରା।
ରଖିବା ତାହାକୁ ସଫା ସୁତୁରା।
ପରିବେଶ ଆମେ ସ୍ୱଚ୍ଛ ରଖିବା।
ପରିବେଶ ଆମ ସ୍ୱଚ୍ଛ ରଖିବା।
ଆବର୍ଜନା ସବୁ ଏଡ଼ାଇ ଦେବା।
ଆବର୍ଜନା ସବୁ
ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ସର୍ବସାଧାରଣ ସ୍ଥାନ ଗୁଡ଼ିକୁ
ସର୍ବସାଧାରଣ ସ୍ଥାନ ଗୁଡ଼ିକୁ
ସଫା ରଖିବା ଆମେ ତାହାକୁ।
ସଫା ରଖିବା ଆମେ ତାହାକୁ।
ସର୍ବସାଧାରଣ ସ୍ଥାନ ଗୁଡ଼ିକୁ ହାତକୁ ହାତ
ଆସ ମିଳାଇବା ହାତକୁ ହାତ।
ଆମେ ଗଢ଼ିଦେବା ସୁନା ଭାରତ।
ଆମେ ଗଢ଼ି ନେବା ସଫା ଭାରତ।
ଆସ ମିଳାଇବା ହାତକୁ ହାତ।
ଆସ ମିଳାଇବା ହାତକୁ ହାତ।
ଆମେ ଗଢ଼ିଦେବା ସୁନାର ଭାରତ।
ଆମେ ଗଢ଼ି ନେବା ସୁନାର ଭାରତ।
ଆସ ମିଳାଇବା ହାତକୁ ହାତ।
ଆସ ମିଳାଇବା ହାତକୁ ହାତ।
ଗଢ଼ିଦେବା ଆମେ ସ୍ୱଚ୍ଛ ଭାରତ।
ଗଢ଼ି ନେବା ଆମେ ସ୍ୱଚ୍ଛ ଭାରତ।
ଆସ ମିଳାଇବା ହାତକୁ ହାତ।
ଆସ ମିଳାଇବା ହାତକୁ ହାତ।
ଗଢ଼ିଦେବା ଆମେ ସ୍ୱଚ୍ଛ ଭାରତ।
ଗଢ଼ି ନେବା ଆମେ ସ୍ୱଚ୍ଛ ଭାରତ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟଇ ବଳ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟଇ ବଳ।
ପରିବେଶ ତୁମେ ରଖ ନିର୍ମଳ।
ପରିବେଶ ତୁମେ ରଖ ନିର୍ମଳ।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ। ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ। ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ଆସ ମିଳାଇବା ହାତକୁ ହାତ। ଆସ ମିଳାଇବା ହାତକୁ ହାତ। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟଇ ବଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟଇ ବଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟଇ ବଳ।
ମଇଳା ଜଳକୁ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଜିଲ୍ଲା ପରାମର୍ଶର ଦିଗ୍ଦର୍ଶନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଞ୍ଜାମଙ୍କ ପରାମର୍ଶ କ୍ରମେ ଆଜି ସାରା
ସୁନା ଭାରତ।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ଆସ ମିଳିମିଶି ନେବା ଶପଥ।
ଗଢ଼ିବା ଆମେ ସୁନା ଭାରତ।
ବିଦ୍ୟାଳୟ ଆମ ମନ୍ଦିର ପରା।
ରଖିବା ତାହାକୁ ସଫା ସୁତୁରା।
ପରିବେଶ ଆମ ସ୍ୱଚ୍ଛ ରଖିବା।
ପରିବେଶ ରୋଗ ଦାଉରୁ ମୁକ୍ତି।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ସ୍କୁଲ, କଲେଜ, ଡାକ୍ତରଖାନା। ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ଆସ ମିଳିମିଶି ନେବା ଶପଥ।
ଗଢ଼ିବା ଆମେ ସୁନା ଭାରତ।
ବିଦ୍ୟାଳୟ ଆମ ମନ୍ଦିର ପରା।
ରଖିବା ତାହାକୁ ସଫା ସୁତୁରା।
ପରିବେଶ ଆମ ସ୍ୱଚ୍ଛ ରଖିବା।
ରୋଗ ଦାଉରୁ ମୁକ୍ତି ପାଇବା।
ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ସ୍କୁଲ, କଲେଜ, ଡାକ୍ତରଖାନା
କୁ ସଫା।
ସର୍ବସାଧାରଣ ସ୍ଥାନ ଗୁଡ଼ିକୁ
ବୁରୁଡି ଗ୍ରାମରେ ସ୍ୱଚ୍ଛତା ହିଁ ସେବା ଓ ସ୍ୱଚ୍ଛତା ପାଇଁ ଦିନଟିଏ କାର୍ଯ୍ୟକ୍ରମ ପ୍ରଭାତ ପରିକ୍ରମା ମାଧ୍ୟମରେ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଅନୁରୋଧ କରୁଛୁ, ଆପଣମାନେ ଆପଣମାନଙ୍କର ପରିବେଶ ନିର୍ମଳ ରଖିବା ସହିତ ଆପଣମାନଙ୍କର ସାହି, ଆପଣମାନଙ୍କର ଗ୍ରାମ, ଆପଣମାନଙ୍କ ପଞ୍ଚାୟତକୁ ଏକ ସୁସ୍ଥ ସୁନ୍ଦର ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଏବଂ ଆପଣମାନେ ନିଜକୁ ଏକ ସୁସ୍ଥ ସବଳ ବ୍ୟକ୍ତି ରୂପେ ପରିଚିତ କରିବା ପାଇଁ ନିଶ୍ଚିତ ଭାବେ ଆପଣଙ୍କର ପରିବେଶକୁ ନିର୍ମଳ ରଖନ୍ତୁ। ଏତଦ୍ ବ୍ୟତୀତ ଆପଣମାନଙ୍କର ଦୃଷ୍ଟିଗତ ରହୁଥିବା ପ୍ରତ୍ୟେକଟି ପଲିଥିନକୁ ଆବର୍ଜନା କୁଣ୍ଡ ମାଧ୍ୟମରେ ପକାଇ ପରିବେଶକୁ ନିର୍ମଳ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜେ ସୁସ୍ଥ ରହିବା ସହିତ ଏହି ପଞ୍ଚାୟତକୁ ଏକ ସୁସ୍ଥ ସୁନ୍ଦର ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ସହାୟକ ହେବେ ଏବଂ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏ ପଞ୍ଚାୟତକୁ ଏକ ସୁସ୍ଥ ସୁନ୍ଦର ପଞ୍ଚାୟତ ରୂପେ ମାନ୍ୟତା ଦେବା ପାଇଁ ଆପଣମାନେ ସମର୍ଥ ହେବେ, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ହେବ। ଧନ୍ୟବାଦ। ଏ କ୍ରମରେ ମୁଁ ବର୍ତ୍ତମାନ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ସାବାଳକ ଗଣକୁ ଅନୁରୋଧ କରିବି। ହାତ।
ଗଢ଼ିବା ଆମେ ସ୍ୱଚ୍ଛ ଭାରତ।
ହାତ ମିଳାଇବା ହାତ।
ଗଢ଼ିବା ଆମେ ସ୍ୱଚ୍ଛ ଭାରତ।
ଆସ ମିଳାଇବା ହାତକୁ ହାତ।
ଗଢ଼ିବା ଆମେ ସ୍ୱଚ୍ଛ ଭାରତ।
ଆମ ବିଦ୍ୟାଳୟ ମନ୍ଦିର ପରା।
ରଖିବା ତାହାକୁ ସଫାସୁତୁରା।
ଆମ ବିଦ୍ୟାଳୟ ମନ୍ଦିର ପରା।
ରଖିବା ତାହାକୁ ସଫାସୁତୁରା।
ଆମ ବିଦ୍ୟାଳୟ ମନ୍ଦିର ପରା।
ରଖିବା ତାହାକୁ ସଫାସୁତୁରା।
ସ୍ୱଚ୍ଛତା।
ଗାଁରୁ ସହର, ଦେଶରୁ ବିଦେଶ ନବା
ଶପଥ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ବହୁତ ବଢିଆ, ବହୁତ ବଢିଆ। ତାଳି, ତାଳି, ତାଳି।
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ସଦା ମନେ ରହିଥିବ।
ବହୁତ ବଢିଆ, ବହୁତ ବଢିଆ।
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ
ବହୁତ ବଢିଆ।
ମନେ ରହିଥିବ। କିଛି ବାରି ପଡ଼ିଆ ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ହ୍ୟାଲୋ ପ୍ରମିତ ମ୍ୟାଡ଼ାମ।
ପରିବେଶ ଭଲ ଥିଲେ
ବିଳାସ ଆଜ୍ଞା ଆସୁନାହାନ୍ତି।
ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ
ଏ ଦୀପିକା ମ୍ୟାଡ଼ାମ, ଦୀପିକା ମ୍ୟାଡ଼ାମ।
ରହିଥିବ।
Hello madam Deepika.
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ସଦା ମନେ ରହିଥିବ। ନିଜେ ବି ରହିବ, ଅନ୍ୟକୁ କହିବ, ନବା ଶପଥ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ,
Attention.
ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ।
ବହୁତ ବଢିଆ, ବହୁତ ବଢିଆ।
ଆସ ହେ ଶ୍ରମିକ, ଆସ ହେ କୃଷକ, ନେବା
ଶପଥ, ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା
ଶପଥ।
ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ବହୁତ ବହୁତ ବହୁତ।
ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ସଦା ମନେ
ବହୁତ ବଢିଆ, ବହୁତ ବଢିଆ। ତାଳି ଦିଅନ୍ତୁ, ତାଳି।
ନିଜେ ବି ରହିବ, ଅନ୍ୟକୁ ବୁଝିବା ନବା ଶପଥ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ତୁମ
ବହୁତ ବଢିଆ, ବହୁତ ବଢିଆ।
ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି
କୋଉଠି ସରପଞ୍ଚ ନା?
ବହୁତ ବଢିଆ, ବହୁତ ବଢିଆ।
ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, କୃଷକ, ନେବା
ଆସ ଶପଥ, ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ।
ହଁ, ତାଳି ଦିଅ, ତାଳି।
ସ୍ୱଚ୍ଛ ଭାରତ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା
ଶପଥ, ସ୍ୱଚ୍ଛ